ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଫ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ fast food item, veg chowmein. ମୁଁ କେମିତି ବନାଉଛି, ଆପଣମାନେ ଥରେ ଭିଡ଼ିଓଟିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା ଆଜିର ରେସିପି ଭେଜ୍ ଚାଉମିନ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଚାଉମିନ ବନେଇବା ପାଇଁ ମୁଁ ଏଠି ଚାଉମିନକୁ ସିଝେଇକି ନେଇଯାଇଛି। ତା ସହିତ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ସିମଲା ମିର୍ଚା, ଗାଜର ଆଉ ଟିକେ ବନ୍ଧାକୋବି ନେଇଛି। ଏବେ କଢ଼େଇ ନେଇଛି, କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଯାଇଛି। ପ୍ରଥମେ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଆମେ ଏଠି ପିଆଜ ଦେଇଦେବା। ପିଆଜକୁ ଟିକେ ଭଲ ଭାବରେ ଏବେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଆମର ଅଦା ଆଉ ରସୁଣକୁ ଦେଇଦେବା। ଅଦା ରସୁଣ ଏଠି ଆମର ଫ୍ରାଏ ହେଇଯାଇଛି। ତାପରେ ସିମଲା ମିର୍ଚା ଆଉ ଗାଜରକୁ ଦେଇଦେବା। ତାକୁ ଟିକେ ଏବେ ଭଲ ଭାବରେ ଫ୍ରାଏ କରିଦେବା। ଏଠି ଆମେ ବନ୍ଧାକୋବିକୁ ଦେଇଦେବା। ଆକୁ ଏବେ ଟିକେ ବନ୍ଧାକୋବି ସଫ୍ଟ ହେଲା ପର୍ଯ୍ୟନ୍ତ ତାପରେ ଭାଜିବା। ଫ୍ରେଣ୍ଡସ୍, ଏଠି ଆମର ବନ୍ଧାକୋବି ଟିକେ ସଫ୍ଟ ହେଇଯାଇଛି। ତାପରେ ହାଲକା ଟିକେ ଲୁଣ ଦେବା, କାହିଁକିନା ଆମେ ଚାଇନା ସଲ୍ଟ ଦେବା ଯେହେତୁ। ତାପରେ ଏଠି ଟିକେ ଲଙ୍କା ପାଉଡ଼ର, ତାପରେ ଏଠି ଧନିଆ ପାଉଡ଼ର, ତାପରେ ଦେବା ଏଠି କରି ପାଉଡ଼ର ଟିକେ। ଆମର ଯାହା ବେସିକ୍ ମସଲା ଥିବ, ତାକୁ ସବୁ ଦେଇଦେବା। ଏଠି ଆମର ଟିକେ ସବଜି ମସଲା ଦେବା। ତାପରେ ଟିକେ ଗରମ ମସଲା, ତାପରେ ଏଠି ଟିକେ ଚାଇନା ସଲ୍ଟ ଦେଇଦେବା। ତାପରେ ଆମେ ଏଠି ଆକୁ ଟିକେ ଭଲ ଭାବରେ ଭାଜିଦେବା। ଏଠି ଆମେ ଚାଉମିନକୁ ଦେଇଦେବା। ଚାଉମିନକୁ ଟିକେ ତେଲ ଲଗେଇକି ଭଲ ଭାବରେ ଗୋଳେଇ ଦେଲେ ଚାଉମିନଟା ଟିକେ ଟେଷ୍ଟ ଲାଗେ। ଏଠି ମୁଁ ସିଝେଇକି ସେମିତି କରିଦେଇଛି। ଚାଉମିନ ଦେଇକି ଆକୁ ଫେରେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆମର ଏଠି ଚାଉମିନ ଭଲ ଭାବରେ ହେଇଗଲା। ତାପରେ tomato sauce, chilli sauce, soya sauce ଦେଇଦେବା। ଚିଲି ସସ୍, ତାପରେ ଟିକେ ସୋୟା ସସ୍, ସୋୟା ସସ୍ ହାଲକା ଟିକେ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଲାଷ୍ଟକୁ ଆମର ଚାଉମିନ ମସଲା ଦେଇଦେବା। ଚାଉମିନ ମସଲା ଦେଇଦେଲା ପରେ ଆମର ରେଡ଼ି ହେଇଗଲା ଏଠି ଚାଉମିନ।